ଶିବ ବିବାହ ମହୋତ୍ସବ ଅନୁଷ୍ଠିତ। କୋଭିଡ ପରେ ଏବର୍ଷ ପ୍ରବଳ ଜନସମାଗମରେ ଅନୁଷ୍ଠିତ ହୋଇଯାଇଛି ଦେବଦେବ ମହାଦେବଙ୍କ ବିବାହ ଉତ୍ସବ। ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକ ସିଆରପୁର ଝାଡ଼େଶ୍ୱର ମନ୍ଦିରରେ 24ତମ ଶିବ ପାର୍ବତୀଙ୍କ ବିବାହ ମହୋତ୍ସବ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ ଶିବ ପାର୍ବତୀଙ୍କ ବିବାହ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଗତ କୋଭିଡ ପାଇଁ 2 ବର୍ଷ ହୋଇଯିବ ବନ୍ଦ ଥିଲା ଯାନଯାତ୍ରା ଆଦି କାର୍ଯ୍ୟକ୍ରମ, କିନ୍ତୁ କୋଭିଡ ପରେ ଏବର୍ଷ ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ପ୍ରବଳ ଜନସମାଗମରେ ଭରି ଉଠିଥିଲା ସାରା ଝାଡ଼େଶ୍ୱର ମନ୍ଦିର। ଭକ୍ତଙ୍କ କୋଳାହଳରେ ଭରି ଉଠିଥିଲା ପରିବେଶ। ପ୍ରବଳ ଗରମ ଗୁଳୁଗୁଳିକୁ ଖାତିର ନକରି ବାବାଙ୍କ ଦର୍ଶନ ପାଇଁ ଛୁଟି ଆସିଥିଲେ ଦୂର ଦୂରାନ୍ତରୁ ଭକ୍ତମାନେ। ଏହି ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଭଜନ ସଂକୀର୍ତ୍ତନ ଆଦି କାର୍ଯ୍ୟକ୍ରମ ସହ ପ୍ରବଚନ, ଭଜନ ଓ କୃଷ୍ଣଗୁରୁ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଇନାଚ ଓ କାଠି ନାଚ, ଦୁଲଦୁଲି ସହ ଶୋଭାଯାତ୍ରା ସହ ବରାତ ଗମନ କରାଯାଇଥିଲା। ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କହିବାକୁ ଗଲେ କୋଭିଡ କଟକଣା ପରେ ଏବର୍ଷ ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଥିଲା ଶିବ ପାର୍ବତୀଙ୍କ ବିବାହ ମହୋତ୍ସବ। ଝାରସୁଗୁଡ଼ାର ଜିଲ୍ଲା ପ୍ରତିନିଧି ରଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।